ନମସ୍କାର, ଜୟ ଜଗନ୍ନାଥ। ଆଜି ଥିଲା ନବରାତ୍ରିର ତୃତୀୟ ଦିନ। ସକାଳୁ ଫାଷ୍ଟ ଆଜିର କାମ ଥିଲା ଟିଫିନ୍ କରିଦେବା। ହଜବେଣ୍ଡ ଡ୍ୟୁଟି ଯିବେ ତ ସେଥିପାଇଁ ଟିଫିନ୍ ଫାଷ୍ଟ ବନେଇଦେଲି। ତାପରେ ପୂଜା କଲି। ପରେ ଏଠି ରୁଟି ବନାଉଛି ଆଉ ସେପଟେ ଡାଲମା ବି ବସିଛି। ସାଇନ୍ ତାର ଉଠିଗଲା ସେଇ ସମୟରେ। ତାପରେ ତାକୁ ଏମିତି କାଖରେ ଧରିକି ଡାଲମା ହେଇଯାଇଥିଲା। ତାପରେ ହଜବେଣ୍ଡଙ୍କ ପାଇଁ ସେ କହିଲେ ମୁଁ ରୁଟି କ୍ଷୀର ଖାଇବି, ତ କ୍ଷୀର ଗରମ କରିଦେଲି। ହେଇଗଲା ଡାଲମା। ତାପରେ ଡାଲମାକୁ ଛୁଙ୍କ ଦେଇକି ମୁଁ ସାଇନ୍କୁ ବ୍ରସ୍ କରିବା ପାଇଁ ନେଇଗଲି। ହଜବେଣ୍ଡ ତାଙ୍କର କ୍ଷୀର ଗରମ ହେଲା, ଚିନି ପକାଇକି ରୁଟି ସହିତ ଖାଇ ଦେଇଥିଲେ ନିଜେ ନେଇକି। ଆଉ ତାପରେ ସାଇନ୍କୁ ବ୍ରସ୍ କରିକି ଖୁଆଇକି ତାକୁ ତା ଜେଜେମାଙ୍କ ପାଖରେ ଦେଇକି ମୁଁ ପୂଜା କରିବା ପାଇଁ ରେଡ଼ି ହେଇଗଲି। ଏଇଠି ମୁଁ ଏଇ ଶାଢ଼ୀଟା ଆଜି ପିନ୍ଧିଛି। ଆଉ ହଜବେଣ୍ଡ ତାଙ୍କର ଡ୍ୟୁଟି ବାହାରି ଯାଇଥିଲେ। ମୁଁ ପୂଜା କରିବା ସମୟରେ ସାଇନ୍ ତାର ଆସିକି କେମିତି ସବୁ କାମରେ ଆଗଭର। ସେ ଫୁଲ ଚାଙ୍ଗୁଡ଼ି ଧରିକି ପଳେଇଲାଣି ସିଆଡ଼େ, ପୁଣି କ'ଣ କ'ଣ ସବୁ କରୁଥାଏ। ସେ ଧୂପ ଦୀପ ଫୁଲ ଠାକୁରଙ୍କଠୁ ସବୁ ନେଇଯାଉଥାଏ ଆଉ ନିଜେ ସେ ଘଣ୍ଟି ବଜାଇ ଦେଉଥିଲା। ଦେଖନ୍ତୁ। Thank you for watching.